ହାଏ ଗାଇଜ୍, ଆଜି ଆମେ ଆଲୋଚନା କରିବା ସାରଳା ସାହିତ୍ୟରେ ସାମାଜିକ ଚେତନା କିଭଳି ଭାବେ ପ୍ରତିଫଳିତ ହୋଇଛି। ତେବେ ଚାଲ ଆଲୋଚନା କରିବା। ସାହିତ୍ୟ ଓ ସମାଜ ପରସ୍ପର ପରିପୂରକ। ତେଣୁ କୁହାଯାଏ, ସାହିତ୍ୟ ସମାଜର ଦର୍ପଣ ସଦୃଶ। Literature is the mirror of society. ସମାଜର ନିଚ୍ଛକ ପ୍ରତିଛବି ସାହିତ୍ୟର ପୃଷ୍ଠା ବିମଣ୍ଡିତ କରିଥାଏ। ଜୀବନ ହେଉଛି ଏକ ସାମାଜିକ ସତ୍ୟ। ଏପରିକି ବ୍ୟକ୍ତିର ନିଃସଙ୍ଗ ଜଗତ ଏବଂ ତା'ର ମନ୍ମୟ ଜଗତ ମଧ୍ୟ ସାହିତ୍ୟିକ ଅନୁକରଣର ବସ୍ତୁ। ଏକ ବିଶେଷ ସାମାଜିକ ସ୍ଥିତିର ଅଧିକାରୀ ହୋଇ କବି ମଧ୍ୟ ସମାଜର ଜଣେ ସଭ୍ୟ। ଯେତେ କାଳ୍ପନିକ ହେଲେ ମଧ୍ୟ ସେ ନିର୍ଦ୍ଦିଷ୍ଟ ପାଠକ ଓ ଶ୍ରୋତାକୁ ସମକ୍ଷରେ ରଖି ଲେଖନୀ ଚାଳନା କରେ। ପ୍ରଥମେ ଦେଖନ୍ତୁ, ଏଇଟା ଇଣ୍ଟ୍ରୋଡକ୍ସନରେ ଲେଖିବେ ଯେ ସାରଳା ସାହିତ୍ୟର ସାମାଜିକ ଚେତନା କ'ଣ, ପ୍ରଥମେ ସାହିତ୍ୟ କ'ଣ। ତେବେ ପ୍ରାଥମିକ ଚେତନାରେ ପ୍ରଥମେ ଆସୁଛି ଚର୍ଯ୍ୟାଗୀତିକା। ଚାଲ ଆଲୋଚନା କରିବା। ଚର୍ଯ୍ୟାଗୀତିକାର ରଚୟିତା 84 ଜଣ ବୌଦ୍ଧାଚାର୍ଯ୍ୟ। ସେମାନଙ୍କର ସାହିତ୍ୟିକ କୃତିରେ ତତ୍କାଳୀନ ସମାଜର ଚିତ୍ର ଉକୁଟାଇଛନ୍ତି। ଉତ୍କଳର ଚାଲିଚଳଣି ଓ ସାମାଜିକ ଜୀବନର ବ୍ୟବସ୍ଥାମାନ ସେମାନଙ୍କର ରଚନା ଗୁଡ଼ିରେ ଉତ୍କୀର୍ଣ୍ଣ ହୋଇଅଛି। ସମାଜର ପ୍ରାଣସ୍ପନ୍ଦନ ଭିତରେ ସେ ସ୍ପନ୍ଦିତ କରିଛନ୍ତି ଗୀତି କବିତା ଗୁଡ଼ିକୁ। ସେସବୁ ଆଲୋଚନା କଲାବେଳେ ସେତେବେଳର ସମାଜର ବେଶଭୂଷା, ବିଭିନ୍ନ ସମ୍ପ୍ରଦାୟର ବାଣିଜ୍ୟିକ କଳା, ଧର୍ମ, ଦର୍ଶନ, ତନ୍ତ୍ର, ବିଶ୍ୱାସ ଆଦିର ସ୍ପଷ୍ଟ ଚିତ୍ର ଆଭାସ ଆମେ ପାଉ। ତେବେ ବୌଦ୍ଧଗାନ ଓ ଦୋହାର ରଚୟିତାଗଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ମାନବ ସମାଜର ଗଠନର ପରିକଳ୍ପନା କରିଥିଲେ। ତତ୍କାଳୀନ ପାରିବାରିକ ଜୀବନ, ପୋଷାକ, ଖାଦ୍ୟ, ତନ୍ତ୍ର ସାଧନା, ସଙ୍ଗୀତ କଳା, ବିଭିନ୍ନ ସମ୍ପ୍ରଦାୟର ଚିତ୍ର, ଜୀବିକା, କ୍ରୀଡ଼ା, ଜାତିଭେଦ ପ୍ରତି ଉଦାର ଦୃଷ୍ଟିଭଙ୍ଗୀ, ମଧ୍ୟବିତ୍ତ ପରିବାରର ଆନନ୍ଦ ମହୋତ୍ସବ, ଯୁଦ୍ଧଯାତ୍ରା, ପ୍ରେମାଚାର୍ଯ୍ୟ, ଦାମ୍ପତ୍ୟ ଜୀବନରେ ପ୍ରେମ ଇତ୍ୟାଦିକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତେବେ ସମାଜରେ ନାରୀର ସ୍ଥାନ ପ୍ରମୁଖ। ଅଥଚ ବୌଦ୍ଧ ଧର୍ମରେ ନାରୀକୁ ସାଧନା ପାଇଁ ସ୍ୱୀକାର କରାଯାଏ ନାହିଁ। ବ୍ରାହ୍ମଣ୍ୟ ଧର୍ମରେ ମଧ୍ୟ ନାରୀ ଅବହେଳିତା। ବଜ୍ରଯାନ ଓ ସହଜଯାନରେ ନାରୀ ସ୍ୱୀକୃତି। ଜୀବଧର୍ମକୁ ଚର୍ଯ୍ୟାକାରମାନେ ସ୍ୱୀକାର କରି ଯୌନକୁ ସମ୍ମାନ ଦେଇଛନ୍ତି। ତେଣୁ ନାରୀକୁ ସହଜଯାନରେ ସ୍ୱୀକୃତି ଦିଆଯାଇଛି। ମାତ୍ର ଏହି ସ୍ୱୀକୃତିରୁ ସୃଷ୍ଟି ହୋଇଛି ପୁଣି ବିକୃତି। ଏହି ନାରୀ ପୁଣି ହୋଇଛି ନିମ୍ନବର୍ଗର। ସେମାନେ ଡୋମ୍ବି, ଚଣ୍ଡାଳୁଣୀ, ଶବରୁଣୀ ଇତ୍ୟାଦି। ସମାଜକୁ ନେଇ ଜୀବନର ଗତି ଓ ପ୍ରକୃତି। ସମାଜ ସାହିତ୍ୟର ପ୍ରେରଣା। ତେଣୁ ସମାଜର ଆୟତନକୁ ଧରି ଧର୍ମାନୁପ୍ରେରିତ ସାହିତ୍ୟକୁ ବିଚାର କରିବା ଯଥାର୍ଥ। ଚର୍ଯ୍ୟାଗୀତିକା ରଚନା ସମୟରେ ବ୍ରାହ୍ମଣ୍ୟ ଧର୍ମର ନବୋଦୟ ଘଟିଥିଲା। ଏ ପଏଣ୍ଟଟା ମନେ ରଖିଥାନ୍ତୁ। ଚର୍ଯ୍ୟାଗୀତିକା ରଚନା ସମୟରେ ବ୍ରାହ୍ମଣ ଧର୍ମର ନବୋଦୟ ଘଟିଥିଲା। ମାତ୍ର ଚର୍ଯ୍ୟାକାରମାନେ ନିଜ ନିଜ ଜାତି ଛାଡ଼ି ଦେଇ ନିମ୍ନ ଜାତି ସହିତ ସାମିଲ ହୋଇଗଲେ। ସେମାନଙ୍କର ଗୋଟିଏ ଉପାଧି ହୋଇଗଲା ପାଦ। ଶବରୀ ପାଠକର ଶବର ଶବରୀ ପ୍ରେମଚର୍ଯ୍ୟା ଓ ମୃତ୍ୟୁଚର୍ଯ୍ୟାରୁ ଶବରମାନଙ୍କର ବାସ୍ତବ ଚିତ୍ର ମିଳେ। ସେମାନଙ୍କର ପରିଧାନ, ଜୀବିକା ନିର୍ବାହ, ଖାଦ୍ୟପେୟ, ଜଙ୍ଗଲ କାଟି ଚାଷ କରିବା ପ୍ରଣାଳୀ, ମକା, ମାଣ୍ଡିଆ, ଚିନାବାଦାମ ଚାଷ ଇତ୍ୟାଦି ସମ୍ପର୍କରେ ପରିଚୟ ମିଳେ। ଶବରୁଣୀ ଉଚ୍ଚ ପାହାଡ଼ ଉପରେ ମୟୂରପୁଚ୍ଛ ଓ ଗୁଞ୍ଜରାମାଳି ପରିଧାନରେ ବିଚରଣ କରେ। ସେମାନେ ପରସ୍ପରକୁ କର୍ପୂର ଖୁଆଇ ଦେଉଥିଲେ। ସେମାନେ ନିମ୍ନବର୍ଗର ହୋଇଥିବାରୁ କଠୋର ପରିଶ୍ରମ ମଧ୍ୟ କରନ୍ତି। ଉଚ୍ଚ ଉଚ୍ଚ ଶବତର କିଞ୍ଜରି ମାଳି, ଏଇ ପଙ୍କ୍ତିଟି ମନେ ରଖିଦେବେ। ଶବର କୁରାଢ଼ୀରେ ଗଛ ହାଣି କୃଷିକ୍ଷେତ୍ର ତିଆରି କରେ। ଶବରୁଣୀ ସେଥିରୁ ଘାସ ବାଛିଦିଏ ଓ କ୍ଷେତ୍ରକୁ ସମତୁଲ କରେ। ଏହି ସାମାଜିକ ବ୍ୟବସ୍ଥା ଏବେ ମଧ୍ୟ ପରିଦୃଷ୍ଟ ହୁଏ। ଶବର ଓ ପିଣ୍ଡଦାନ ପ୍ରଥା ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମରେ ପ୍ରଚଳିତ। ସେତେବେଳେ ସମାଜରେ ବେଶ୍ୟା ପ୍ରଥା ଥିଲା। କ୍ଷତ୍ରିୟ ସମାଜରେ ମୃଗୟା ଥିଲା ଆଭିଜାତ୍ୟର ଲକ୍ଷଣ। ସେହି ସମୟରେ ସମୁଦ୍ର ପଥରେ ବାଣିଜ୍ୟ କାରବାର ମଧ୍ୟ ହେଉଥିଲା। ଜଳଦସ୍ୟୁ ଓ ବଣିକମାନଙ୍କୁ ଲୁଣ୍ଠନ କରୁଥିଲେ। ମଦ୍ୟପାନ ସମାଜରେ ପ୍ରଚଳିତ ଥିଲା। ବିବାହ ଉତ୍ସବରେ ବାଦ୍ୟ ବାଜୁଥିଲା। କନ୍ୟା ପିତା ମଧ୍ୟ ଯୌତୁକ ଦେଉଥିଲେ। ଡୋମ୍ବି ସହିତ କାହ୍ନୁପାଦଙ୍କ ବିବାହ ପ୍ରସଙ୍ଗରୁ ଏସବୁ ସୂଚନା ମିଳିଥାଏ। ସଂସ୍କୃତିରୁ ହିଁ ଲୋକଗୀତ ଓ ଲୋକ କାହାଣୀ ସୃଷ୍ଟି। ପ୍ରଥମେ ଗଲା ଆମେ ଦେଖିଲେ ଚର୍ଯ୍ୟା ଗୀତିକାରେ ଏ ପ୍ରାକ୍ ସାରଳା ସାହିତ୍ୟରେ କିପରି ସାମାଜିକର ଦୃଶ୍ୟ ରହିଛି। ତେବେ ଚାଲ ଲୋକ କାହାଣୀରେ ଦେଖିବା, ସରି, ଲୋକ ସାହିତ୍ୟରେ କିପରି ପ୍ରତିଫଳିତ ହେଇଛି ଏ ସମାଜର ଚିତ୍ର ଦେଖିବା। ତେଣୁ ଓଡ଼ିଆ ଲୋକଗୀତରେ ଓଡ଼ିଆ ସଂସ୍କୃତିର ଚିତ୍ର ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ରଜଦୋଳି, ପୁଚି ଖେଳ, ଲଉଡ଼ି ଗୀତ, ହଳିଆ ଗୀତ, ଚକୁଳିଆ ପଣ୍ଡା, ଓଷାବ୍ରତ ଗୀତ, ବିବାହ କାନ୍ଦଣା ଗୀତ, ଶୋକ ଗୀତିକା, ପାଲା, ପାଟୁଆ ଗୀତ, ଦଣ୍ଡ ନାଚ ଗୀତ, ଘୋଡ଼ା ନାଚ ଗୀତ ଇତ୍ୟାଦି ବିଭିନ୍ନ ଗୀତ ଅଛି, ଯେଉଁଗୁଡ଼ାକରେ କି ଓଡ଼ିଶାର ସାଂସ୍କୃତିକ ଚିତ୍ର ଦେଖିବାକୁ ମିଳେ। ତେବେ ଗୋଟେ କାନ୍ଦଣା ଗୀତ ଦେଖିବା। ମୋର ଧୂଳି ଘର ଖେଳି ସରି ନଥିଲା ଲୋ ମୋ ବୋଉ, ମୋହ ଲାଗି ଯମ ଯଉଶାଳ କିଏ ଖଞ୍ଜିଲା ଲୋ ମୋ ବୋଉ। ତୁ ତ ପିଠି ଆଉଁସିଲେ ପେଟ ପୂରଇ ଲୋ ମୋ ବୋଉ, ପର ପିଠି ଆଉଁସିଲେ ଛାତି ଫାଟଇ ଲୋ ମୋ ବୋଉ। ଏହା ହେଉଛି ସେ ସମୟର କାନ୍ଦଣା ଗୀତ ବା ଲୋକ ସାହିତ୍ୟର ଗୀତ। ଏହି ପ୍ରକାର କାନ୍ଦଣାରେ ପ୍ରାଚୀନ ସମାଜର ରକ୍ଷଣଶୀଳ ମନୋବୃତ୍ତି ଅନୁସାରେ ଝିଅ ଶାଶୁଘରକୁ ଯିବା ସମୟରେ ବାପଘରର ଟେକ ବର୍ଣ୍ଣନା ସହ ବାପଘରର ସଲଜ ଅଲିଭା ସ୍ମୃତିର ଚିତ୍ର ବହନ କରିଥାଏ। ତେବେ ପାଟୁଆ ଗୀତରେ ମଧ୍ୟ ଦେଖିବା, ଗାଁ ଗୋହିରୀରେ ବେଦ, ମା ମଙ୍ଗଳାକୁ ମୋ ଦଣ୍ଡବତ, ଅନୁକୂଳ ହେଲା ଗୀତ। ସେହିପରି ଚଇତି ଘୋଡ଼ା ନାଚ ଗୀତରେ, ବାଟରେ ମାଇଲି ବୋଡ଼ା, ରାତିରେ ନଚାଏ ଚଇତି ଘୋଡ଼ା, ମୁଁ ଦିନରେ କୁଟଇ ଚୋଡ଼ା। ପୁଚି ଖେଳ ଗୀତ ସମସ୍ତେ ଜାଣିଥିବେ, ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଇଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ନାରଙ୍ଗ ଦିପୂଜା ଆଣିଥିଲି। କୁଆଁର ପୁନେଇ, ଖୁଦୁରୁକୁଣୀ ଇତ୍ୟାଦି ସମୟରେ ବାଳକେ, ବାଳିକା ଓ ଯୁବତୀମାନେ ପୁଚି ଖେଳି ରାତି ବିତାଇ ଦିଅନ୍ତି। ଏହି ଗୀତ ଗୁଡ଼ିକ ଛାଡ଼ିଦେଲେ ଆମ ଦେଶରେ ବହୁ ପ୍ରକାର ଲୋକଗୀତ ମଧ୍ୟ ଆହୁରି ରହିଛି। ଲୋକଚରିତ୍ର, ସାମାଜିକ ଚଳଣି, ପରମ୍ପରା, ବିଚାରଧାରା, ପ୍ରେମ, ବିରହ, ମିଳନ, ଜାତିଆଣ ଭାବ, ଦେବଦେବୀ ବିଶ୍ୱାସ, କୁସଂସ୍କାରର ଚିତ୍ର ମଧ୍ୟ ସମାଜରେ ଦେଖିବାକୁ ମିଳେ। ଲୋକଗୀତ ଭିନ୍ନ ଲୋକ କାହାଣୀରେ ମଧ୍ୟ ଓଡ଼ିଆ ଲୋକ ସଂସ୍କୃତିର ଚିତ୍ର ପ୍ରତିଫଳିତ। ଲିପିର ଉଦ୍ଭବ ପୂର୍ବରୁ ସାହିତ୍ୟ ସାଧାରଣତଃ ଥିଲା ମୌଖିକ। ସେହି ମୌଖିକ ମଧ୍ୟରୁ ଲୋକ କାହାଣୀ ଅନ୍ୟତମ, ଯାହା ପିଢ଼ି ପିଢ଼ି ଧରି ଶୁଣି ଶୁଣି ମନେ ରଖାଯାଏ। ଭାଷାର ଉନ୍ମେଷ ରହିଛି ପୌରାଣିକ କଥା, ଓଷାବ୍ରତ କଥା, ସନ୍ଥ ଓ ଭକ୍ତ କଥା, କିମ୍ବଦନ୍ତୀ କଥା ଓ ସତ୍ୟନାରାୟଣ ପୂଜା କାହାଣୀ ଓ ଲୌକିକ କଥାରେ। ତେବେ ଲୋକ କାହାଣୀ ଲୋକଙ୍କ ସମ୍ପତ୍ତି। ଲୋକ ଜୀବନ ପରି ଏହାର ଚାହାଣୀ, ଚଳଣି ଓ ଚମକରେ ଅଛି ସାରଲ୍ୟ। ଲୋକଜୀବନ, ଲୋକ ସଂସ୍କୃତି, ଲୋକଧର୍ମ, ଲୋକଙ୍କର ଆଚାର ବିଚାର, ଲୋକ ହୃଦୟରେ ସରଳ ଶୁଚିପୂତ ବିଶ୍ୱାସ ସବୁ ଲୋକ କାହାଣୀରୁ ଦେଖିବାକୁ ମିଳେ। ଲୋକ କବିତା ଓ ଲୋକ କାହାଣୀ ଯେକୌଣସି ଜାତିର ଜୀବନ ବେଦ। ସରଳ ସମାଜର ଯାବତୀୟ ଅନୁଭୂତି ଓ ଅଭିଜ୍ଞତାର ତାହା ରମ୍ୟ ଗନ୍ତାଘର। କୌତୁକ ଓ ଆନନ୍ଦ ପ୍ରଦାନ କରିବା ଏହାର ଏକମାତ୍ର ଲକ୍ଷ୍ୟ ନୁହେଁ। ନୈତିକତା, ଆଦର୍ଶ ଓ ଧର୍ମଭାବ ସୃଷ୍ଟି କରି ସମଗ୍ର ଲୋକସମାଜ ଭିତରେ ଐକ୍ୟ ଓ ମୈତ୍ରୀ ସୃଷ୍ଟି କରିବା ମଧ୍ୟ ଏହାର ଅନ୍ୟ ଏକ ଲକ୍ଷ୍ୟ। ଅନ୍ୟତମ ପ୍ରାଚୀନ ସାହିତ୍ୟର ନିର୍ଦ୍ଦେଶନ ହେଉଛି ଶିଳାଲେଖ ବା ତାମ୍ରଲେଖ। ତିନିରେ କ'ଣ ଆଇଲା? ଶିଳାଲେଖ ବା ତାମ୍ରଲେଖ। ପ୍ରଥମେ ଆମେ ଚର୍ଯ୍ୟାଗୀତିକାକୁ ଆଲୋଚନା କଲେ ପ୍ରଥମରେ, ଦ୍ୱିତୀୟରେ ଲୋକ ସାହିତ୍ୟ ଏବଂ ତୃତୀୟରେ ଶିଳାଲେଖ ବା ତାମ୍ରଲେଖ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆବିଷ୍କୃତ ହୋଇଥିବା ଶିଳାଲେଖ ବା ତାମ୍ରଫଳକ ଲେଖାଗୁଡ଼ିକ ପ୍ରାଚୀନ ଓଡ଼ିଶାର ଇତିହାସ ଓ ସମାଜ ନୀତିର ପରିଚୟ କେତେକାଂଶରେ ମିଳିଥାଏ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଅଭିଲେଖରୁ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ, ସମର ଅଭିଯାନ, ସାହିତ୍ୟ ଓ ସଂସ୍କୃତି ସମ୍ବନ୍ଧରେ ପରିଚୟ ମିଳେ। ଏହିସବୁ ଅଭିଲେଖ ଗୁଡ଼ିକ ଓଡ଼ିଆ ଭାଷା, ଶବ୍ଦ, କ୍ରିୟା, ବଚନ, ସର୍ବନାମ ଇତ୍ୟାଦି ସମ୍ପର୍କରେ ପରିଚୟ ଦେବା ସଙ୍ଗେ ସଙ୍ଗେ ସେ ସମୟର ଐତିହାସିକ ପରିସ୍ଥିତି, ରାଜନୀତିକ ଅବସ୍ଥା, ଧର୍ମୀୟ ବାତାବରଣ ରାଜାମାନଙ୍କର ଶାସନ ପ୍ରଣାଳୀ, ରାଜ୍ୟଜୟ, ଦାନ, ରାଜକର୍ମଚାରୀ ପ୍ରଭୃତି ନାନା ବିଷୟରେ ସୂଚନା ଦେଇଥାନ୍ତି। ଅଭିଲେଖ୍ୟ ସାହିତ୍ୟ ନୁହେଁ, ତଥାପି ଏସବୁକୁ ଓଡ଼ିଶାର ଇତିହାସ, ରାଜନୀତି, ଧର୍ମ, ସଂସ୍କୃତି, ସାମାଜିକ ଅବସ୍ଥା ଇତ୍ୟାଦି ସମ୍ପର୍କରେ ସୂଚନା ମିଳିଥାଏ। ତେବେ ଶେଷରେ ଓଡ଼ିଆ ଜାତିର ଧର୍ମ, ଇତିହାସ ତଥା ଭାଷା ବିଷୟକ ବହୁ ଆଲୋଚନାରେ ମାଦଳା ପାଞ୍ଜି ବହୁକାଳ ଧରି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଅଛି। ଏଥିରେ ଥିବା କାହାଣୀରେ ଯଦିଓ ଐତିହାସିକ ସତ୍ୟତା କମ୍, ତଥାପି ଏଥିରେ ଲୋକଜୀବନର ଚିତ୍ର, ରାଜାମାନଙ୍କର ଶାସନ ବ୍ୟବସ୍ଥା, ପୁରୀ ମନ୍ଦିର ନିର୍ମାଣ ସମ୍ପର୍କରେ କିମ୍ବଦନ୍ତୀମୂଳକ ଆଖ୍ୟାନ, ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ ଓ ପଦ୍ମାବତୀ ବିବାହ ପ୍ରସଙ୍ଗରେ ସେ ସମୟରେ ସାମାଜିକ ଚିତ୍ରମାନ ଦେଖିବାକୁ ମିଳିଥାଏ। ତେବେ ଆମେ ପ୍ରାକ୍ ସାରଳା ସମୟରେ ବା ଯେଉଁ ସବୁ ସାମାଜିକ ଚିତ୍ର ପ୍ରଥମେ ଚର୍ଯ୍ୟାଗୀତିକା, ଲୋକ ସାହିତ୍ୟ ଏବଂ ଅଭିଲେଖ ସାହିତ୍ୟ ଏବଂ ମାଦଳା ପାଞ୍ଜିକୁ ଆଲୋଚନା କଲେ, ସେସବୁକୁ ଉପସଂହାରରେ କୁହାଯାଇପାରେ ଯେ ପ୍ରାକ୍ ସାରଳା ସମୟରେ ଯେଉଁ ସବୁ ରଚନା ଗୁଡ଼ିକ ବା ସାମାଜିକର ଓଡ଼ିଶାର ଶିଳାଲେଖ ଠାରୁ ଚର୍ଯ୍ୟାଗୀତିକା ପର୍ଯ୍ୟନ୍ତ ଥିଲା, ସେସବୁରେ ସାମାଜିକ ଚାଲିଚଳଣି, ନୀତି, ସାଂସ୍କୃତିକ, ଧର୍ମ, ଆଚାର ବିଧିକ ବହୁତ ନିଖୁଣ ଭାବେ ଚିତ୍ରିତ ହୋଇଛି। Okay, thank you.